ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି ଦେଖିବାକୁ ମିଳିଛି। ଅନେକ ଜାଗାରେ ପ୍ରଜାମେଳି କରୁଛନ୍ତି। ତେବେ ଯାହା ସୂଚନା ରହିଛି, ପଣସପୁଟ, ଅଣ୍ଡରାପାଲି, ଯୋଡାମ୍ଭ, ଗାଜଳମାମୁଡ଼ି ଏବଂ ନାକାମାମୁଡ଼ି ପଂଚୟତର ହଜାର ହଜାର ଆଦିବାସୀ ପଣସପୁଟ ଗାଁରେ ଏକଜୁଟ ହୋଇ ସରକାର ଏବଂ ପ୍ରଶାସନର ବିରୋଧରେ ସ୍ଵରଉତ୍ତୋଳନ କରିଥିଲେ। 9 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଆନ୍ଦୋଳନକାରୀ। କରୋନା ଯୋଗୁଁ ବିଚ୍ଛିନ୍ନାଞ୍ଚଳର ଆର୍ଥିକ ସ୍ଥିତିକୁ ବହୁତ ଖରାପ ବିଗାଡ଼ି ଦେଇଛି। ତେଣୁ 200 ଦିନର ମନରେଗା କାର୍ଯ୍ୟ ପ୍ରଦାନ ଏବଂ ଦୈନିକ ମଜୁରୀ 500 ଟଙ୍କା ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସେଭଳି ଭାବରେ 6ଟି ପଞ୍ଚାୟତରେ ମେଡିକାଲ ସହିତ ଏମବିବିଏସ୍ ଡାକ୍ତର ଆବଶ୍ୟକ। ବିଚ୍ଛିନ୍ନାଞ୍ଚଳରେ ଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
6 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଆଜି ଏକଜୁଟ ହୋଇଥିବା କାରଣ ଆଜ୍ଞା, କାହିଁକି ନା କରୋନା ଭାଇରସ୍ ହେଉଥିବା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ଭାବେ ରହିଛୁ। ତେଣୁକରି କେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ପଦକ୍ଷେପ ନେଉନାହାନ୍ତି କି ଦେଖାଶୁଣା କରୁନାହାନ୍ତି। କରୋନା ଭାଇରସ୍ ହେଉଥିବା ଯୋଗୁଁ ଆମେ ବାହାରକୁ କାମଦାମ ପାଇଁ ଯାଇପାରୁନୁ। ସେଥିପାଇଁ ଆମକୁ ପ୍ରତ୍ୟେକ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ 200 ଦିନ ଲେଖାଏଁ ଦିଆଯାଉ ବୋଲିକରି ଆମେ ଦାବି ପୂରଣ କରୁଛୁ।